କଲେକ୍ଟର ଯେଉଁ ଅଛନ୍ତି, ସିଏ ତ ମୋତେ ସାମ୍ନାରେ କେବେ ଦେଖା କରିନାହାନ୍ତି କି ଦେଖା କରିବାକୁ ଗଲେ ସାମ୍ନାରେ ଦେଖା ବି କରୁନାହାନ୍ତି। ବାକି ସିଏ ଖାଲି ମିଡ଼ିଆ, ଆମର ସେଇଠି ଲୋକାଲ ମିଡ଼ିଆ ଆଗରେ ସବୁ ବାଇଟ୍ ଦେଇଛନ୍ତି କି ଆମେ ଅନୁଷ୍କାର ଟ୍ରିଟମେଣ୍ଟ ପାଇଁ ଆଗେଇ ଗଲୁଣି, ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲୁଣି, ଯେଉଁଟାକି ଏବେ ପର୍ଯ୍ୟନ୍ତ 1%ର ବି ଷ୍ଟାର୍ଟ ହେଇନି। ଆଉ ସେଇଠିର କିଛି ଅଫିସର, ମୁଁ ଯଦି କିଛି ଉପର ହାୟର ଲେବୁଲକୁ ଯାଉଛି, ମୋତେ ଫୋନ୍ କରି ଧମକି ବି ଦେଉଛନ୍ତି। ମୋ ଝିଅର 2ଟା କିଡ଼ନୀ ଫେଲ୍ ଅଛି। ଏବେ 5 ମାସ ହେଲାଣି ଆମେ ଜାଣିଛୁ। 5 ମାସ ହେଲାଣି ଆମେ ଜାଣିନୁ। ତ ମୁଁ ବ୍ଲଡ଼ ଦିଆହେଉଛି, ଡାୟାଲିସିସ୍ ହେଉଛି, ବାସ୍। ଆଉ ତାପରେ କିଛି ଟ୍ରିଟମେଣ୍ଟ ହେଇପାରୁନି ଏଇଠି, କାହିଁକିନା ଆମର ଗଞ୍ଜାମ, ଛତ୍ରପୁର ବ୍ଲକ, ଚମାହାଣ୍ଡି ଗାଁ।
ଗଞ୍ଜାମ ସ୍ଥାନୀୟ ପ୍ରଶାସନକୁ ଯୋଉ ଏମଏଲଏ
ସବୁ ଜଣେଇଛୁ। ଏମଏଲଏ ଆସିବି ଥିଲେ, ମୋତେ କିଛି ପଇସା ଆକାରରେ ସାହାଯ୍ୟ ବି କରିଛନ୍ତି। ବାକି ରହିଲା କଲେକ୍ଟର ଯେଉଁ ଅଛନ୍ତି, ସିଏ ତ ମୋତେ ସାମ୍ନାରେ କେବେ ଦେଖା କରିନାହାନ୍ତି କି ଦେଖା କରିବାକୁ ଗଲେ ସାମ୍ନାରେ ଦେଖା ବି କରୁନାହାନ୍ତି। ବାକି ସିଏ ଖାଲି ମିଡ଼ିଆ, ଆମର ସେଇଠି ଲୋକାଲ ମିଡ଼ିଆ ଆଗରେ ସବୁ ବାଇଟ୍ ଦେଇଛନ୍ତି କି ଆମେ ଅନୁଷ୍କାର ଟ୍ରିଟମେଣ୍ଟ ପାଇଁ ଆଗେଇ ଗଲୁଣି, ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲୁଣି, ଯେଉଁଟାକି ଏବେ ପର୍ଯ୍ୟନ୍ତ 1%ର ବି ଷ୍ଟାର୍ଟ ହେଇନି। ଆଉ ସେଇଠିର କିଛି ଅଫିସର, ମୁଁ ଯଦି କିଛି ଉପର ହାୟର ଲେବୁଲକୁ ଯାଉଛି, ମୋତେ ଫୋନ୍ କରି ଧମକି ବି ଦେଉଛନ୍ତି କି ଆପଣ ହାୟର ଲେବୁଲ। ସେଇଠିର ଅଫିସର ଜଣେ।
କୋଉ ଅଫିସର?
RBSK ଟିମ୍ର। RBSK ଟିମ୍ର।
ଆଚ୍ଛା।
ତ ମୁଁ ତାଙ୍କ ନାଁ ତ କହିପାରିବିନି, ବଟ୍ ମୋତେ ସେ ଧମକି ଦେଉଛନ୍ତି, ଆପଣ କେମିତି ହାୟର ଲେବୁଲକୁ ଯାଉଛନ୍ତି ଆପଣ, ଆମେ ଥାଉ ତ ଆପଣ କେମିତି କାହାକୁ ଭେଟ ହେଇପାରୁନି।
ମୁଖ୍ୟମନ୍ତ୍ରୀ ଭେଟ ହେଲେଣି?
ଆପଣମାନେ ଯଦି ଚାହିଁବେ, ମୋତେ ଭେଟ କରେଇ ଦେଇପାରିବେ, ଯଦି କରେଇ ଦିଅନ୍ତୁ। ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀ।
ଆଜି ମୋଦି ଆସିଛନ୍ତି, ମୋଦିଙ୍କୁ ଭେଟ ହଉନାହାନ୍ତି?
ମୋତେ ତାଙ୍କ ଆଖପାଖ ବି ଯିବାକୁ ଦେବେନି। ତ ମୁଁ ତ ଚାହୁଁଛି ଦେଖା କରିବା ପାଇଁ, ମାନେ ମୋ ଝିଅ କେମିତି ମୋ ପାଖରେ ରହୁ।
ଆଉ ଘରେ ସବୁ କିଏ କିଏ ରୁହନ୍ତି?
ଶାଶୁ ଅଛନ୍ତି, ମୋର ପୁଅ ଅଛି, ସ୍ୱାମୀ ଅଛନ୍ତି, ଝିଅ, ବାସ୍। ଆମେ ଏବେ ସ୍ୱାମୀ ସ୍ତ୍ରୀ ଛୁଆକୁ ନେଇକି କଟକରେ ରହୁଛୁ। ଛୁଆର ଟ୍ରିଟମେଣ୍ଟ କଟକରେ ଚାଲିଛି।
ଏଠିକି କାହିଁକି ଆସିଥିଲେ?
ମୁଁ ଇନଷ୍ଟାଗ୍ରାମରେ ରାନୀ ଦିଦିଙ୍କ ଆକାଉଣ୍ଟରୁ ଦେଖିକି କି ମୀରା ମା, ପିୟୁଷ ଭାଇ ଆଉ ରାନୀ ଦିଦି ଆସୁଛନ୍ତି କହିକି ମୁଁ ଗୋଟେ ଆଶାରେ ଆସିଛି।
ଆଉ ରାନୀ ମ୍ୟାଡ଼ାମ ସାଙ୍ଗେ ଦେଖା ହେଲେଣି?
କଥା ହେଲି, ବାସ୍। ସେ ଗୋଟେ କଥା କହିଲେ କି ମୁଁ କିଡ଼ନୀ ପେସେଣ୍ଟକୁ ସାହାଯ୍ୟ କରୁନି, କିଡ଼ନୀ ପେସେଣ୍ଟକୁ ସାହାଯ୍ୟ କରୁନି, ଖାଲି ମୁଁ ଝିଅ ବାହାଘର କରିବା ପାଇଁ ସାହାଯ୍ୟ କରେ ବୋଲି କହିଲେ।
ହଉ,
30 ଲକ୍ଷ ପାଖାପାଖି, 30 ଲକ୍ଷ ପାଖାପାଖି ଖର୍ଚ୍ଚ ହବ।
ସରିଲାଣି?
ଏଠି ଶିଶୁ ଭବନରେ ଡାୟାଲିସିସ୍ ଫ୍ରିରେ ହେଉଛି।
କିଡନୀ ତ ଦେଲେ ତ ପୁଣି ଲାଗିବ।
ମୁଁ ଦେବି, ମୁଁ ଦେବି, ମୁଁ ଦେବି। 4 ବର୍ଷ। ଡକ୍ଟର କହିଛନ୍ତି 10 କିଲୋରୁ ଅଧିକ ଯଦି ଓଜନର ରହୁଛି ତ ବଡ଼ ଲୋକଙ୍କ କିଡ଼ନୀ ଲାଗିପାରେ। ତ ମୋର ଯେହେତୁ ବ୍ଲଡ଼ ଗ୍ରୁପ୍ ସେମ୍, ତ ହେଇପାରିବ। ଖାଲି ମୁଁ ସମସ୍ତଙ୍କୁ ଆଗରୁ ବି ରିକ୍ୱେଷ୍ଟ କରିଛି, ଏବେ ବି ରିକ୍ୱେଷ୍ଟ କରୁଛି, ମୋ ଛୁଆକୁ କେମିତି ଭଲ କରିଦିଅନ୍ତୁ, ମୋ ଛୁଆ ପାଇଁ କିଛି ସାହାଯ୍ୟ କରନ୍ତୁ। ଆଜ୍ଞା, ମୋର ଫୋନ୍ପେ ଅଛି, ଗୁଗଲ୍ ପେ ଅଛି। ଫୋନ୍ପେ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେବି। ଆଉ 7788022086, ଏଇଟା PhonePe number, Google pay number Urmila Reddy ଆସିବ। ଆପଣ ଏଇ ନମ୍ବରରେ ଫୋନ୍ କରି ମୋତେ ବୁଝି ବି ପାରିବେ ସବୁ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।